କେତେ ସମୟ ରହୁଛୁ?
Happy anniversary to us.
ଧର।
ହର ହର ମହାଦେବ ସାଙ୍ଗମାନେ। ମୁଁ ଏଇଟା ରେକର୍ଡ଼ କରୁଛି, ମୁଁ ଯେବେ ଜଣେଇଥିଲି ସମସ୍ତଙ୍କୁ ମୋ ପ୍ରେଗନେନ୍ସି ବିଷୟରେ। ତ ଏଇଟା ଥିଲା ଆମର ଆନିଭର୍ସରୀ, ଲାଇକ୍ ଆମର 9 ଇୟର୍ ଲଭ୍ ଆନିଭର୍ସରୀ ଆମେ ସେଲିବ୍ରେସନ୍ କରୁଥିଲୁ। ତ ସେଥିପାଇଁ ଆମେ କେକ୍ କଟ୍ କରିଥିଲୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ପ୍ରପର୍ ଭିଡ଼ିଓ ମୋ ଭଉଣୀର, ମୋ ବେଷ୍ଟେଷ୍ଟ ଫ୍ରେଣ୍ଡର, ମୋ କ୍ଲୋଜେଷ୍ଟ ଫ୍ରେଣ୍ଡର, ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡର, ସେମାନଙ୍କର ସବୁ କ'ଣ ରିଆକ୍ସନ୍ ଥିଲା, ମୋ ଫ୍ୟାମିଲି ମେମ୍ବରଙ୍କର କ'ଣ ରିଆକ୍ସନ୍ ଥିଲା। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ନିହାତି ଭଲ ପାଇବା ଦେବେ। ଇଏ ହେଉଛି ମୋ ଭଉଣୀ। ତ ଯେଉଁଦିନ ହିଁ ମୁଁ ଜାଣିଲି, ତ ସେଇଦିନ ମର୍ଣ୍ଣିଂରେ ହିଁ ଇଏ ଅଫିସ୍ ଗଲା ପରେ ମୁଁ ଅଫିସ୍ ବାହାରୁଥିଲି। ତ ତା ପୂର୍ବରୁ ତାକୁ ଫୋନ୍ କରିକି ଜଣାଉଥିଲି କି ଦେଖ, ଆଉ ଗୋଟେ ସରପ୍ରାଇଜ୍ ତୋତେ ମୁଁ ଦେବି, ଏମିତି ଏମିତି ବୋଲି କହିକି। ତ ଦେଖନ୍ତୁ ତାର ରିଆକ୍ସନ୍ କ'ଣ ଥିଲା ଏଇଠି। ସେ ପୁରା ସକ୍ ହେଇଯାଇଥିଲା। ମୁଁ ତାକୁ କହୁଥିଲି ପାଟି କରନି, ସେ ଯେହେତୁ ମାଉସୀ ଘରେ ରହିଛି ଆଉ ମାଉସୀ କାଳେ ଜାଣିଦେବେ କ'ଣ କରିବେ। ମୁଁ ଚାହୁଁଥିଲି ଆଗେ ଘର ଲୋକ ଜାଣନ୍ତୁ, ଗୋଟେ ମାସ ଯାଉ, ବାକି ସମସ୍ତେ ଜାଣିବେ ବୋଲି। ତ ତା ସହିତ ବହୁତ ସାରା କଥା ହେଲି, ତାକୁ ସବୁ ଜିନିଷ ଜଣେଇଲି, ତାକୁ ସବୁ କଥା ଫାର୍ଷ୍ଟ କହିଲି, କାହିଁକିନା ମୋ ଲାଇଫ୍ରେ ଯାହା ବି ହୁଏ, ମୁଁ ଯାହା ବି A to Z କିଛି ବି ଭଲ ହଉ ଖରାପ ହଉ ଯାହା ହଉ, ମୁଁ ତାକୁ ଫାର୍ଷ୍ଟ ଜଣେଇଦିଏ। ଆଉ ତାର ରିଆକ୍ସନ୍ ଏମିତି ଥିଲା। ତାପରେ ମୁଁ ଫୋନ୍ କରିଥିଲି ମୋର ସବୁଠୁ କହିବ, ମାନେ ୟାଙ୍କ ବିଷୟରେ ମୁଁ କିଛି କହିବି ପାରିବିନି, ହେଉଛନ୍ତି ସ୍ୱାଗତିକା। ମୁଁ ଯାହାକୁ କିଛି ନ କହିପାରେ, ମୁଁ ସବୁବେଳେ ଫ୍ରି ହେଇକି ୟାଙ୍କୁ ସବୁ କଥା କହିଦେଇପାରେ। ମୋ ଲାଇଫ୍ରେ କିଛିଟା ଅଛନ୍ତି ପର୍ସନ୍, ଯେଉଁ ଚାରିଜଣ ପର୍ସନ୍ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ସେମାନଙ୍କର କ'ଣ ରିଆକ୍ସନ୍ ଥିଲା ଆଜି ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ସ୍ୱାଗତିକା। ତ ତାଙ୍କୁ ମୁଁ ଜଣେଇଥିଲି ଏ ବିଷୟରେ କି ସ୍ୱାଗ ଦେଖ, ଏମିତି ଏମିତି ଜିନିଷ। ତ ତାଙ୍କୁ ଏଠି ଦେଖେଇଲି, ଦେଖନ୍ତୁ ତାଙ୍କ ରିଆକ୍ସନ୍ କ'ଣ ଥିଲା। ସେ ତ ବିଶ୍ୱାସ ହିଁ କରିପାରିଲେନି। ତାଙ୍କ ରିଆକ୍ସନ୍, ଲୁପା ଏଇଟା ସତ ଥିଲା, ତାଙ୍କର ରିଆକ୍ସନ୍ ଏଇଆ ଥିଲା। ତ ବହୁତ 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 ହିଁ ଖୁସି ହେଇଯାଇଥିଲେ ସେ। ମାନେ ମୋ ଲାଇଫ୍ରେ ଖୁସି ହେଲେ, ମୁଁ ଯଦି ଖୁସି ହେଉଛି ସିଏ ବି ଖୁସି ହୁଅନ୍ତି। ମୁଁ ଯଦି କେବେ କାନ୍ଦେ, ସିଏ ବି ମୋ ସହିତ କାନ୍ଦନ୍ତି। ସେ ହେଉଛନ୍ତି ଏମିତି ପର୍ସନ୍ ମୋ ଲାଇଫ୍ର। ତ ଆପଣମାନେ ଏଇଥିରୁ ବୁଝିପାରୁଥିବେ ତ ସେ କେତେ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ ଏଇଟା ମୁଁ ତାଙ୍କୁ ଯେଉଁଦିନ 3 ଡେ ହେଇଥିଲା ମୋର, ମୁଁ ଯେବେ ଜାଣିଲି ତା'ର 2 ଦିନ ପରେ ଡକ୍ଟର ପାଖକୁ ଯାଇଥିଲି ଦେଖାଇବା ପାଇଁ କି ରିପୋର୍ଟ ପଜିଟିଭ୍ କି ନେଗେଟିଭ୍। ତ ଡକ୍ଟର ଯାହା ମୋତେ ପ୍ରେସକ୍ରାଇବ୍ କରିଥିଲେ, ଯାହା ରିପୋର୍ଟ ଦେଇଥିଲେ, ତ ସେଇଟା ତାଙ୍କୁ ମୁଁ ଦେଖାଉଥିଲି, ନାଇଁ ଏଇଟା ସତ ବୋଲି। ସେ ଭାବୁଥିଲେ ମୁଁ ମିଛ ପ୍ରାଙ୍କ କରୁଛି। ଦେନ୍ ମୁଁ ଅଫିସ୍ ବାହାରିକି ଯାଇଥିଲି। ତାପରେ ମୁଁ ଯାଇ ପହଞ୍ଚିଗଲି ଅଫିସରୁ ହାଫ୍ ଡେ କରିକି ମୋ ଖୁଡ଼ି କାକାଙ୍କ ଘରେ, ମାନେ ମୋ ଭଉଣୀ ପୂଜାର ଯେଉଁଟା ଦେଖାଉଥିଲି ଆପଣଙ୍କୁ, ତାଙ୍କ ଘରେ କଟକରେ ଯାଇକି ପହଞ୍ଚିଲି କାକା ଖୁଡ଼ିଙ୍କୁ ଜଣାଇବା ପାଇଁ। ଆଉ ଦେଖନ୍ତୁ ମୋ ଖୁଡ଼ିଙ୍କ ରିଆକ୍ସନ୍ କ'ଣ ଅଛି ଆଉ କାକାଙ୍କ ରିଆକ୍ସନ୍ କ'ଣ ଅଛି ଏଠି।
ଗାଡ଼ି ମୁଁ ଆସିଲି।
ଚାଲି ଚାଲି କହିଲୁନି।
ମୁଁ ବା ଜାଣି ଶୁଣି କହିଲିନି। ରାଣୁ ଆସିନାହାନ୍ତି ସେ। ହେଲୋ ରାଣୁ, ମୁଁ ଏକା ଆସିଛି।
ଏଇ, ତୁ କାହା ଯାଇଛୁ? ତୁ ବା କହିଲୁ ତୁ ଅଫିସରେ ଅଛୁ।
ଅଫିସରେ ହିଁ ଥିଲି।
ଆଉ ତୁ କାଇଁ
ଖୋଲିଲ ଆଲୋ, ଖୋଲୁନ।
କଣ ଆଣିକି ଆସିଛନ୍ତି ସେ? ଏତେ ବାଟରୁ କଣ ଆଣିକି ଆସିଛନ୍ତି? ଏଟା ପୁଣି ଏଇଠି ନେଇକି ଯିବ ସେ ଇଏ କରିବ।
ନନାକୁ ଦଉନୁ।
ନନାକୁ ଦେବି। ମୁଁ ସେଠି ଆସିଲା ଲୋ ଝିଅ। କଣ ରେ?
ଏ କ'ଣ ଆଣିছে? ଏ କ'ଣ ଏଇଟା? କ'ଣ?
ହାର।
ଏଇଟା ଦେଇଛୁ ଗୋଟେ କଣ?
ହେ ଶୁଣିଆତିର ଆଣିଛନ୍ତି ଲୋ ମା। ଏ ମୁଁ ଜାଣିଛି। ହଁ, ଛୁଆ ହବ ବା ନାତିର ନେଇକି ଆଇଛନ୍ତି। ଏ ମା, ତୁ ଝିଅ, ଇଏ କୋଉଠୁ ମିଳୁଛି କିଲୋ?
ଆରେ ନାତି ନାତୁଣୀ ବି ହେଇପାରେ। ଏ ମା, କେଡି କେଡି ହେଇଛି, ନନସେନ୍ସ।
ବାବା ରେ, ଲିସା, ଇଏ କୋଉଠି ବିକ୍ରି ହଉଛି?
ଇଏ ବଢିଆ ହେଇଗଲା ଯେ।
ଗୁଲୁ କୋଉଠି ବସିବ?
ଆଉ କିଛି ନାହିଁ।
ମାଲୋ, ମୁଁ ଭାବିଲି କଣ ସୁନା ଜିନିଷ ନେଇକି ଆଇଛନ୍ତି ଯେ। ଝିଅ, ଟିକେ କମେଇ ଦେଇକି ଆସେ। ଯା ହଉ, ଭଗବାନ ଭଲ କରନ୍ତୁ।
ମୁଁ ନାଲିଆଟେ ନେଇକି ଆଇଛି ଝିଅଟା ହବ ବୋଲି।
ତମକୁ କେମିତିଆ ଫିଲ୍? ନନା କଣ କାନ୍ଦୁଛ ନା?
ଅଜା ହେବେ।
ନନା ଏକ୍ସପେକ୍ଟ କରିନଥିଲେ ଏମିତିଆ ଜିନିଷ।
ମୁଁ ଜାଣିଛି, ମତେ କହିଥିଲେ।
ହଉ, ବୋଉଙ୍କ ଇଚ୍ଛା।
ତାହେଲେ ଥାଉ, ମୁଁ ତାକୁ ରଖିଦେବି।
ଘର ଝିଅ ଚେଞ୍ଜ କରିଦେଲେ।
ହଁ ବା, ଚେଞ୍ଜ କରିଦେବୁ। ଆଜି ଓନରକୁ ହେଲେ ଫୋନ୍ କରିବି।
ରୋଡ ଉପରକୁ ପଳା।
ହଁ।
ରୋଡ ଉପରକୁ ପଳା, ଏ ମାନେ ଗେଞ୍ଜିଆରେ ରହନା। ସେଇପଟେ ତୋ ଅଫିସଟା କୋଉଠି?
ବମିଖାଲ।
ବମିଖାଲ ପାଖାପାଖି ଯାଇକି ସୁବିଧା। ମଟର ବନ୍ଦ କରିଦେବି। ଚାଲିଛି ସେତିକି ବେଳକୁ।
ପାଣି ପଡ଼ିଲା।
ବନ୍ଦ କର।
କଟକରୁ ଡାଇରେକ୍ଟ ମୁଁ ବାପାଙ୍କ ସହିତ ଆମ ଘରକୁ ଆସିଲି, ମାନେ ଗାଁକୁ। ତ ମାମା ବାପାଙ୍କୁ ସେଇ ଗିଫ୍ଟ ଏଗେନ୍ ର୍ୟାପ୍ କରିକି ଆଣିକି ଦେଲି। ତ ସିଏ ବି ବୁଝିପାରିଲେନି ଫାର୍ଷ୍ଟ କ'ଣ ଥିଲା। ଆପଣ ଦେଖନ୍ତୁ, ବହୁତ ଥଣ୍ଡା ରିଆକ୍ସନ୍ ହିଁ ଥିଲା, ବଟ୍ ଆପଣ ଦେଖନ୍ତୁ, ମଜା ଆସିବ। ତାପରେ ମୋ ଭାଇର ରିଆକ୍ସନ୍ କ'ଣ ଥିଲା ଆପଣ ଦେଖିବେ।
ବାହାରିଲା। ବାହାରିଲା। ଆଲୋ, ଖୋଲୁନା ତାକୁ।
ସକ୍ସ ପୁଅର ତାକୁ ଏଇନି ହବ ଇଏ। ଆଉ ଡରିଗଲାଣି। ହଁ, ଏ ଟୋପିଟା ହବ ଭଲ ହବ। ଇଏ ହବନି ଆଉ।
ଇଏ ନ୍ୟୁ ବର୍ନ ବେବିଙ୍କର।
ହୁଁ।
ତମେ ଆଇ ହବ।
ସେଇଥିପାଇଁ ଜାଣିଛି। Thank you.
Ready ଆଉ ରେଡି ରେଡି।
କାହାକୁ କହିବୁନି।
ମାମୁଁ ଦରକାର।
ମୋ ଭାଇର ରିଆକ୍ସନ୍ ଦେଖିଲେ କେତେ ଖୁସି ହେଇଗଲା ସେ। ତାପରେ ଇଏ ହେଉଛି ସବା ସାନ ଭଉଣୀ, ମୋର କାକାଙ୍କ ଝିଅ। ତାକୁ କ'ଣ କଲି ନା, ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କଲି କି ତୁ ଦେଖ ବୋଲି। ତ ତାକୁ ଦେଖନ୍ତୁ, ତା ରିଆକ୍ସନ୍ କ'ଣ ଥିଲା। ତାକୁ ମୁଁ ଡାଇରେକ୍ଟ କହିନଥିଲି। ତାକୁ ମୁଁ କହିଲି, ମୁଁ ତୋତେ ହ୍ୱାଟ୍ସଆପ୍ କରୁଛି, ଦେଖେ ଗୋଟେ ମେସେଜ୍ କରୁଛୁ ବୋଲି। ତ ସିଏ ଏମିତି ରିଆକ୍ସନ୍ ଦେଇଥିଲା। ସିଏ ବି ବିଶ୍ୱାସ କରିପାରିଲାନି କି ମୋ ନାନୀ ସତରେ ଏମିତି କହୁଛି ବୋଲି।
ଷ୍ଟାଚୁ କଣ ହେଇଗଲୁ? ଦେଖ।
ମୋ ଭଉଣୀର ରିଆକ୍ସନ୍ ଦେଖିଲା ପରେ ଏବେ ୟା ରିଆକ୍ସନ୍ ଦେଖନ୍ତୁ। ହେଉଛି ମାମା, ମୋଠୁ 1.5 ବର୍ଷ ସାନ ଇଏ, ବଟ୍ ମୋ ଚଡ୍ଡି ବଡି ୟାର, ମୋ ଜିଗରି ଦୋସ୍ତ, ମୋ ପିଲାବେଳର ସାଙ୍ଗ, ସ୍କୁଲ ସାଙ୍ଗ ହେଇ ଯାଉଥିଲୁ, ଟ୍ୟୁସନ୍ ସାଙ୍ଗ ହେଇ ଯାଉଥିଲି। ତ ବର୍ଥଡ଼େ ଦିନ ମୁଁ ତାକୁ ଫୋନ୍ କରିଥିଲି ଆଉ ଭିଡ଼ିଓ କଲ୍ କରି କହିଲି। ତା ଲୁହ ଦେଖି ଆପଣ ଜାଣିପାରୁଥିବେ ତା ରିଆକ୍ସନ୍, ତା ଇମୋସନ୍ ମୋ ପାଇଁ କ'ଣ ଅଛି। ତ ବହୁତ ବ୍ଲେସ୍ଡ ଫିଲ୍ କରିଥିଲି ମୁଁ ସେଦିନ, ଯେତେବେଳେ ସେ ଖୁସି ଖବର ଶୁଣି ଆଖିରୁ ଲୁହ ବାହାର କରିଦେଇଥିଲା। ସେ ବହୁତ ଖୁସି ଥିଲା ଆଉ କହିଥିଲା କି ଯାହା ହଉ, ତୁ ମୋତେ ମୋ ବର୍ଥଡ଼େରେ ଏତେ ବଡ଼ ଗିଫ୍ଟ ଦେଇଥିଲୁ। ତ ତା ସହିତ ବହୁତ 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 ଟାଇମ୍ କଥା ହେଲି। ମୋତେ ବହୁତ ରିଲାକ୍ସ ଫିଲ୍ ହେଲା, ମୋତେ ବହୁତ ଭଲ ଲାଗିଲା ତା ସହିତ କଥା ହେଇକି। ତ ବହୁତ ବହୁତ କଥା ଅଛି, ମୁଁ ଆପଣଙ୍କୁ ତା ସହିତ କେବେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତାପରେ ମୋ ଭାଇ ମାଛ ନେଇକି ଆସିଥିଲା। ଦେଖନ୍ତୁ, ଏଇଟା ମାଛର ସାଇଜ୍।
ଏଡ଼େ ବଡ଼ ମାଛ ମୁଁ ନେଇକି କ'ଣ କରିବି?
ରଖିବୁ ତାହେଲେ ଅଧା କରିଦିଅ, ଯା।
ଚାଲ ଚାଲ ଚାଲ, ନେଇକି ଚାଲ।
ନେଇକି ଚାଲ।
ଆକାଉଣ୍ଟ।
ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ ଆମମାନେ, ମାନେ ରୁମ୍ରେ ଏବେ ଅଛୁ। ଆଉ ଭୋକ ବହୁତ ଜୋରେ କରୁଥିଲା। ମାମା ଇଡଲି ଦେଇଥିଲେ, ଇଡଲି, ମଟର ତରକାରୀ, ଆଉ କ'ଣ ଦେଇଥିଲେ ସବୁ, ପିଠା ଦେଇଥିଲେ, ଛତୁ ତରକାରୀ ବି ଦେଇଥିଲେ। ଆଉ ରାଜା ମାଛ ବି ଆଣିଥିଲା। ତ ମାଛ ଆମେ ବଡ଼ଗଡ଼ରେ କାଟିକି ନେଇକି ଆସିଥିଲୁ। ହେଲେ ମାଛ ଭଜା ହେଉଛି, ଆଉ ହେଲା ଭିତରେ ଆମେ ଅଲରେଡ଼ି 5 ପିସ୍ ମାଛ ଖାଇସାରିଲୁଣୁ। 5 ପିସ୍ ମାଛ, ତା ସହିତ ଆମେ ସେ ମଟର ତରକାରୀ, ଇଡଲି, ପିଠା, ଆଚାର, ପିଆଜ ଖାଇକି ସଫା। ଏ ମାଛର ମୁଣ୍ଡକୁ ଦେଖି ଜାଣିପାରୁଥିବେ କେତେ ବଡ଼ ପିସ୍, ମାନେ ଏଇଟା ଜାଗା ହିଁ ହଉନି।
ଦେନ୍ ମୁଁ ଫୋନ୍ ଅଫିସ୍ ଯାଇ ପହଞ୍ଚିଥିଲି ତା ପରଦିନ। ଆଉ ଇଏ ହେଉଛନ୍ତି ମାମା ଦିଦି। ଇଏ ବି ବହୁତ ହି କ୍ଲୋଜେଷ୍ଟ ମୋର, ମାନେ ବହୁତ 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 ହି କ୍ଲୋଜ୍ ମୋର। ତ ତାଙ୍କୁ ଜଣେଇଥିଲି, ତାଙ୍କୁ ଜଣେଇ ନଥିଲି, 2 ମାସ ପରେ ତାଙ୍କୁ ଜଣେଇଲି। ଆକ୍ଚୁଆଲି ଅଫିସ୍ ଏପଟ ସେପଟରେ ବ୍ୟସ୍ତ ହେଇଯାଇଥିଲି। ତ ତାଙ୍କ ରିଆକ୍ସନ୍ ଦେଖନ୍ତୁ କେମିତି ଥିଲା। ଅଫିସରେ ଥିଲି, ତାଙ୍କୁ ଏମିତି ଭିଡ଼ିଓ କଲ୍ କରିଥିଲି, ବହୁତ ଦିନ ହେଲା କଥା ହେଇନଥିଲି ବୋଲି। ତ ତାଙ୍କୁ ଜଣେଇଲି ଯେବେ, ତାଙ୍କର ବି ଏମିତି ପୁରା ବହୁତ ବହୁତ ହି ଏକ୍ସାଇଟମେଣ୍ଟ ରିଆକ୍ସନ୍ ଥିଲା। ତ ଏଇଗୁଡ଼ା ଥିଲା ମୋର ସବୁଠୁ କ୍ଲୋଜେଷ୍ଟ ଯେଉଁମାନେ, ସେମାନଙ୍କର ରିଆକ୍ସନ୍। ଆଉ ମୁଁ ଏଇଟା ଲାଇଫ୍ ଟାଇମ୍ ପାଇଁ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇଟା ଭିଡ଼ିଓଟା କରି ୟୁଟ୍ୟୁବରେ ଛାଡ଼ିଲି, କାହିଁକିନା କେତେବେଳେ ଭିଡ଼ିଓ ଡିଲିଟ୍ ହେଇଯାଇପାରେ, ଫୋନ୍ରୁ କଟିଯାଇପାରେ। ଆଉ ମୁଁ ତାକୁ ମନେ ରଖିବା ପାଇଁ ହିଁ ଏମିତି ଭିଡ଼ିଓ କରିଛି। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ହର ହର ମହାଦେବ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।